ଛୋଟ ଛୁଆଙ୍କ ପାଇଁ ତ ବହୁତ ଭଲ ହେଇଛି, ତାଙ୍କୁ ଏଇଟା ମାନେ ଗୋଟେ ଥ୍ରୀ ଟାଇପ୍ର ଦେଖାଯାଉଛି।
ରୋବୋଟିକ୍ ୱାର୍ଲଡ ରହିଛି, ସେଠି ମଧ୍ୟ ପାଣ୍ଡା ରହିଛନ୍ତି। ଏହା ସହିତ ଆପଣ ଦେଖିବେ କି ହରିଣ ପୁରା ମାନେ ହରିଣ ରହିଛନ୍ତି। ହରିଣ ସହିତ ଆପଣ ଦେଖିବେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁକୁ ନେଇକି ଏଠି ପରିବେଶିତ କରାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଲିଯାତ୍ରାରେ ଆପଣ ଦେଖିବେ ରୋବୋଟିକ୍ ଆନିମଲ୍ ୱାର୍ଲଡ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ବାଲିଯାତ୍ରାରେ ଏଟାକୁ ଅଣାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସାଉଣ୍ଡ ଆସୁଛି, ହାତୀ କଥା କୁହନ୍ତୁ, ଜେବ୍ରା କଥା କୁହନ୍ତୁ, ବାଘ କଥା କୁହନ୍ତୁ, ସ୍ନେକ୍ କଥା କୁହନ୍ତୁ, ସାପ କଥା, ବିଭିନ୍ନ ଲାୟନ୍ କଥା କୁହନ୍ତୁ, ସମସ୍ତଙ୍କ ସାଉଣ୍ଡ ଆସୁଛି ଭିତରେ। ହାତୀର ଚିତ୍ର ରହିଛି, ଭିତରେ ଆମେ ଯିବା, କ'ଣ ରହିଛି ଦେଖିବା। ଭିତରେ ହାତୀ ସହିତ ବାଘ, ସିଂହ, ବିଭିନ୍ନ ପ୍ରକାର ବନ୍ୟଜନ୍ତୁମାନଙ୍କର ସାଉଣ୍ଡକୁ ନେଇକି ରୋବୋଟିକ୍ ଆନିମଲ୍ ୱାର୍ଲଡରେ ଆମେ ଆସିଯାଇଛୁ। ଚାଲନ୍ତୁ ଭିତରକୁ ଯିବା, କ'ଣ ରହିଛି ଦେଖିବା ଆସନ୍ତୁ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଡାଇନୋସର। ଡାଇନୋସର ଦେଖନ୍ତୁ, ଯେଉଁଭଳି ଭାବରେ ପ୍ଲାଷ୍ଟିକ୍ ଡାଇନୋସର ହେଇଥିବା ପୁରା ପ୍ରକୃତ ଡାଇନୋସର ଭଳିଆ ଦେଖାଯାଉଛି। ଆଉ ଏପଟେ ଦର୍ଶକଙ୍କୁ କହିବାକୁ, ଏପଟେ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି, ଅନୁରୋଧ କରିବି, ଏପଟେ ଦେଖେ ବାଘଠୁ ଆରମ୍ଭ କରିକି ସିଂହ, ହରିଣ, ବହୁତ ପ୍ରକାର ବନ୍ୟ ଜୀବଜନ୍ତୁକୁ ଏଠି ପରିଦର୍ଶିତ କରାଯାଇଛି। ଆପଣ ଦେଖିପାରିବେ ଯେଭଳି ଭାବରେ ବାଘର ମାନେ ପ୍ରକୃତ ସ୍ୱରକୁ ନେଇକି ଏଠି ଉତ୍ତୋଳନ କରାଯାଇଛି। ତା ସହିତ ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଏଥିରେ ରହିଛନ୍ତି। ରୋବୋଟିକ୍ ସାଉଣ୍ଡ ୱାର୍ଲଡ ଯେଉଁ ରହିଛି, ରୋବୋଟିକ୍ ସାଉଣ୍ଡ ୱାର୍ଲଡରେ ଆପଣମାନେ ଦେଖିପାରିବେ ଯେଉଁଭଳି ଭାବରେ ରହିଛି ଏଠି ବିଭିନ୍ନ ପ୍ରକାର ବନ୍ୟଜନ୍ତୁ, ଜେବ୍ରା କଥା କୁହନ୍ତୁ, ହାତୀ କଥା କୁହନ୍ତୁ, ସାପ କଥା କୁହନ୍ତୁ, ସରୀସୃପ, ବହୁତ ଗୁଡ଼ିଏ ସରୀସୃପ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଗଣ୍ଡା କଥା ଆପଣ ଦେଖିପାରିବେ, ଜେବ୍ରା କଥା ଦେଖିପାରିବେ, କିନ୍ତୁ ବହୁତ ଗୁଡ଼ିଏ ସାପ କଥା ଦେଖନ୍ତୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁଭଳି ଭାବରେ ସାପ ବାହାରିଛି କାଠ ଗଣ୍ଡି ଭିତରୁ, ଦେଖନ୍ତୁ ସାପ ବାହାରିକି ରହିଛି, ସେଟା ଟିକେ କ୍ୟାମେରା ପର୍ସନକୁ କହିବି ଦେଖେଇବେ କେଉଁଭଳି ଭାବରେ ରହିଛି। ଏହା ସହିତ ଆପଣ ଅନେକ ଗୁଡ଼ିଏ ଜୀବଜନ୍ତୁ ମଧ୍ୟ ଦେଖିପାରିବେ, ଯେଭଳି ହାତୀ ଦେଖନ୍ତୁ, ହାତୀ ଯେଭଳି ଭାବରେ ରହିଛି, ହାତୀରେ ଆପଣ ଦେଖିପାରୁଥିବେ ପୁରା ଦେଖାଯାଉଛି ପୁରା ପ୍ରକୃତ ହାତୀ ଭଳିଆ ଜଣାପଡ଼ୁଛି। ପ୍ରକୃତ ହାତୀ ଯେଭଳି ଭାବରେ ରହେ ସେଭଳି ଭାବରେ ରହିଛି। ଦେଖନ୍ତୁ ପୁରା ହାତୀର କାନ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଦେଖି ଲକ୍ଷ୍ୟ ରଖାଯାଇଛି। ରୋବୋଟିକ୍ ୱାର୍ଲଡକୁ ଯେଭଳି ଭାବରେ ଲକ୍ଷ୍ୟ କରାଯାଇଛି, ବିଭିନ୍ନ ଭାବରେ ଭଲ ରହିଛି। ଆଉ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି, ଜେବ୍ରା କଥା କୁହନ୍ତୁ, ରୋବୋଟିକ୍ ୱାର୍ଲଡ ରହିଛି, ସେଠି ମଧ୍ୟ ପାଣ୍ଡା ରହିଛନ୍ତି। ଏହା ସହିତ ଆପଣ ଦେଖିବେ କି ହରିଣ ପୁରା ମାନେ ହରିଣ ରହିଛନ୍ତି। ହରିଣ ସହିତ ଆପଣ ଦେଖିବେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁକୁ ନେଇକି ଏଠି ପରିବେଶିତ କରାଯାଇଛି। ଏହା ସହିତ ଆପଣ ଦେଖିବେ ବିଭିନ୍ନ ପ୍ରକାର ପରିବେଶିତ କରାଯାଇଛି। ହରିଣ କଥା କହିପାରିବେ, ସାପ କଥା କହିପାରିବେ, ବିଭିନ୍ନ ମାନେ ୟାକୁ ଦେଖିବା ପାଇଁ ବି ଦର୍ଶକଙ୍କ ଭିଡ଼ ପୁରା ଖଚାଖଚ ଭିଡ଼ ରହିଯାଇଛି। ଆପଣ ଯଦି ଭାଲୁକୁ ଦେଖିବେ, ଭାଲୁ ପୁରା ପ୍ରକୃତ ଭାଲୁ ଭଳିଆ ଦେଖାଯାଉଛି। ଭାଲୁକୁ ଦେଖି ଡର ଲାଗୁନି?
ନା, ଏଇଟା ରୋବୋଟିକ୍ ପା। ହଁ।
ରୋବୋଟିକଟା ରିଅଲ ଭଳିଆ ଲାଗୁଛି ତ?
ନା, ତା ହାତଟା ଟିକେ ରିଏଲ ଲାଗୁନି, ନହେଲେ ଆଉ ସବୁ ରିଏଲ।
ରୋବୋଟିକଟା ରୋବୋଟିକ୍ ୱାର୍ଲଡ ଆଜି ଆସିଛନ୍ତି ବାଲିଯାତ୍ରାରେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, କ'ଣ କହିବେ?
ହଁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ତ ଭଲ ଜିନିଷ ଗୋଟେ, ନୂଆ ଜିନିଷ ପିଲାମାନଙ୍କ ପାଇଁ ଭଲ ଶିଖିବାକୁ ଗୋଟେ ଜିନିଷ ଗୋଟେ। ପିଲା ଡରୁଛନ୍ତି କିନ୍ତୁ ତାଙ୍କ ପାଇଁ ଗୋଟେ ଭଲ ଜିନିଷ, ନୂଆ ଏକ୍ସପିରିଏନ୍ସ, ତ ଭଲ ଇନିସିଏଟିଭ୍ ଗୋଟେ।
ଆଜି ଆମେ ବାଲିଯାତ୍ରା ଆସିଛୁ, ଯେହେତୁ କଟକର ଏଇଟା ସବୁଠାରୁ ବଡ଼ ପର୍ବ। ବାହାରୁ ଦେଶରୁ ଲୋକମାନେ ସବୁ ଏଇଠି ବାଲିଯାତ୍ରାକୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଜିନିଷରେ ଖେଳିବାକୁ ମିଳୁଛନ୍ତି। ଅଧିକ ଛୋଟ ପିଲାମାନେ ବହୁତ ଏକ୍ସାଇଟେଡ଼ ରହୁଛନ୍ତି ବାଲିଯାତ୍ରାରେ ଆସିବା ପାଇଁ।
ବହୁତ ଭଲ ଲାଗୁଛି, ବହୁତ ଭଲ ହେଇଛି। ମାନେ ଆଗ ଅପେକ୍ଷା ଏଥର ବହୁତ ଡେଭଲପମେଣ୍ଟ ବି ଆସିଛି। ଛୋଟ ଛୁଆଙ୍କ ପାଇଁ ବି ବହୁତ ଭଲ ହେଇଛି ଏଇ ରୋବୋଟିକ୍।
ରୋବୋଟିକ୍ ୱାର୍ଲଡକୁ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, କ'ଣ କହିବେ?
ହଁ, ଏଇଟା ମାନେ ଭଲ ହେଇଛି, ଛୋଟ ଛୁଆଙ୍କ ପାଇଁ ତ ବହୁତ ଭଲ ହେଇଛି। ତାଙ୍କୁ ଏଇଟା ମାନେ ଗୋଟେ ଥ୍ରୀ ଟାଇପ୍ର ଦେଖାଯାଉଛି।
ବହୁତ ଭଲ ଲାଗୁଛି।
ବାଘ ଦେଖିଲ?
ହଁ।
ହାତୀ?
ହଁ, ବହୁତ ଭଲ ହେଇଛି। ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ବହୁତ ଭଲ ହେଇଛି।
ନିଶ୍ଚିତ ରୂପରେ ଆମେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ ଲୋକମାନଙ୍କର, ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତେ କହୁଛନ୍ତି ଏଇଟା ଯେଉଁ ପ୍ରଥମ ଥର ପାଇଁ ଯେଉଁ ବାଲିଯାତ୍ରାରେ କରାଯାଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୀବନଙ୍କ ସହିତ ମୁଁ ସତ୍ୟପ୍ରଜ୍ଞ, ଆପଣ ଦେଖୁଛନ୍ତି ପିପିଏଲ୍ ଓଡ଼ିଆ ନ୍ୟୁଜ୍।